ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଚାରୋଟି ରାଶିର ପୁଅଙ୍କୁ ପାଇବା ପାଇଁ ଝିଅମାନେ ହୋଇଥାନ୍ତି ପାଗଳ। ହିନ୍ଦୁ ଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଥାଏ। ଏହି ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱଭାବ, ଚରିତ୍ର ଏବଂ ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ଆଜିକାଲି ଜୀବନରେ ପ୍ରତ୍ୟେକ ପୁଅ ଚାହିଁଥାନ୍ତି କି ସେମାନଙ୍କ ଜୀବନରେ ଏକ ସୁନ୍ଦର ଝିଅ ଆଗମନ ହେଉ, କିନ୍ତୁ ଏହି ଇଚ୍ଛା ପ୍ରାୟ ସବୁ ପୁଅଙ୍କର ପୂରଣ ହୋଇନଥାଏ। ଆଜି ମୁଁ ଆପଣଙ୍କୁ ସେହି ଚାରିଗୋଟି ରାଶିର ପୁଅମାନଙ୍କ ବିଷୟରେ କହିବି, ଯାହାକୁ ପାଇବା ପାଇଁ ଝିଅମାନେ ପାଗଳ ପରି ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ରାଶି ସମ୍ପର୍କରେ। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶି ପୁଅମାନେ ଅତ୍ୟଧିକ ଝିଅମାନଙ୍କୁ ପସନ୍ଦ ଆସିଥାନ୍ତି। ଏହି ରାଶିର ପୁଅମାନେ ସ୍ୱଭାବରେ ବହୁତ କୋମଳ ଏବଂ ରୋମାଣ୍ଟିକ୍, ଯେଉଁଥି କାରଣରୁ ଝିଅମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଯାଇଥାନ୍ତି। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ପୁଅମାନେ ସମ୍ପର୍କକୁ ବହୁତ ଭଲ ଭାବରେ କାୟମ ରଖିଥାନ୍ତି। ତାହା ସହିତ ଏମାନେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ପୁଅମାନେ ବହୁତ କୌଶଳ ହୋଇଥାନ୍ତି। କେଉଁ ଝିଅକୁ କିପରି ଆକର୍ଷିତ କରିବା ଦରକାର, ସେହି ଗୁଣ ଏମାନଙ୍କ ପାଖରେ ନିହିତ ରହିଥାଏ। ତୃତୀୟ ରାଶି ତୁଳା ରାଶି। ଏହି ରାଶିର ପୁଅମାନଙ୍କ ଆଖିରେ ଗୋଟିଏ ଅଲଗା ପ୍ରକାର ଚମକ ଦେଖିବାକୁ ମିଳେ, ଯାହାକୁ ଦେଖି ଝିଅମାନେ ଅତିଶୀଘ୍ର ଆକର୍ଷିତ ହୋଇଯାଇଥାନ୍ତି। ଏମାନଙ୍କ ଭିତରେ ଅନେକ ପ୍ରକାର ଚରିତ୍ର ଏକକାଳୀନ ବା ଏକା ସମୟରେ ଦେଖିବାକୁ ମିଳିଥାଏ। ଏମାନେ ସ୍ୱଭାବରେ ଗଭୀର ରୋମାଣ୍ଟିକ୍ ଭାବନା ହୋଇଥାନ୍ତି। ଯେକୌଣସି ମଧ୍ୟ କାମକୁ କରିବା ପୂର୍ବରୁ ଏମାନେ ଭାବିଚିନ୍ତି ହିଁ କରିଥାନ୍ତି। ଚତୁର୍ଥ ହେଲା କୁମ୍ଭ ରାଶି। ଏହି ରାଶିର ପୁଅମାନେ ବହୁତ ଆକର୍ଷକ ଏବଂ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ଏହି ସୁନ୍ଦରତା ଯୋଗୁଁ ଝିଅମାନେ ଅତି ଶୀଘ୍ର ଆକର୍ଷିତ ହୋଇଥାନ୍ତି। ତାହା ସହିତ ଏମାନଙ୍କ ଏହି ରାଶି ପୁଅଙ୍କଠାରେ ଗୋଟିଏ ସ୍ୱତନ୍ତ୍ର କଳା ଲୁକାୟିତ ହୋଇ ରହିଥାଏ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଏହି ରାଶିର ପୁଅଙ୍କ ସ୍ୱଭାବରେ ଆକର୍ଷିତ ହୋଇଥାନ୍ତି। ଏମାନଙ୍କ ଷ୍ଟାଇଲ୍ ଏପରି ହୋଇଥାଏ କି ଝିଅମାନେ ଏମାନଙ୍କୁ ନ ଦେଖି ରହିପାରନ୍ତି ନାହିଁ। ତ ଜାଣିଲେ ତ, ଝିଅମାନେ ଏହି ଚାରିଗୋଟି ରାଶି ପୁଅଙ୍କୁ ପାଇବା ପାଇଁ ପାଗଳ ପରି ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।